ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରିଣୀ କହୁଛନ୍ତି, ସେ ଅଙ୍କଲ ତ କହିଥିଲେ ଆଡ୍ ଆସିଯିବ, ଲାଗୁଛି ଆଡ୍ ଆସିଲାନି, ସେ ମୋତେ ଠକିଦେଲେଣି ତ। ହେ ଜଗା, ସମସ୍ତେ କହୁଛନ୍ତି ମୁଁ ଛୋଟ ପିଲା ଆଉ ମୋ ସହିତ ଚିଟ୍ କରୁଛନ୍ତି। ହେଲେ ତୁ ତ ଜାଣିଛୁ ନା, ମୁଁ ଛୋଟ ପିଲା ନୁହେଁ। ତୁ ଆଉ ମୁଁ ମିଶିକି ତାରାକୁ ବହୁତ ହେପି କରିବା। ଏମିତି କହୁଥିବା ବେଳେ ନିକିତା ଆସନ୍ତି ଆଉ କୁହନ୍ତି, ତାରିଣୀ, କ'ଣ ହେଇଛି ତୋର? କାହା ସହିତ କଥା ହେଉଛୁ? ତେବେ ତାରିଣୀ କୁହନ୍ତି, ମାଇଁ, ଏଯାଏ ତାରା ଆସିଲାନି, ହେଲେ ଆଉ କିଛି ବି ଗୁଡ୍ ନ୍ୟୁଜ୍ ବି ଆସିଲାନି। ଲାଗୁଛି ପ୍ଲାନ୍ ପୁରା ବେକାର ଗଲା। ମାଇଁ, ମୁଁ ତାରାକୁ କଲ୍ କଲେ ବଢ଼ିଆ ମଜା ହେବ। ତାପରେ ନିକିତା କୁହନ୍ତି, ହଁ, ତୁ କଥା ହ, ଦେଖ ତାରା ଦିଦି ତୋତେ କ'ଣ କହୁଛନ୍ତି। ଏମିତି କହିଲେ ତାରିଣୀ କଲ୍ କରନ୍ତି। ତେବେ ତାରା କହୁଛନ୍ତି, ହଁ ତାରିଣୀ, କହ। ତାପରେ ତାରିଣୀ କୁହନ୍ତି, ତାରା, କ'ଣ କରୁଛୁ? କେତେବେଳେ ଘରକୁ ଆସିବୁ? ତେବେ ତାରା କୁହନ୍ତି, ହଁ, ଜଲ୍ଦି ଆସିଯିବି। ଆଚ୍ଛା, ତତେ କିଛି ଦରକାର ଥିଲା କି? ମତେ କହ, ମୁଁ ଗଲାବେଳେ ନେଇକି ଯିବି। ତେବେ ତାରିଣୀ କୁହନ୍ତି, ନା, ମୋର ତ ବାସ୍ ଗୁଡ୍ ନ୍ୟୁଜ୍ ଦରକାର। ତାପରେ ତାରା କୁହନ୍ତି, ଗୁଡ୍ ନ୍ୟୁଜ୍? ତାରିଣୀ, କ'ଣ ଗୁଡ୍ ନ୍ୟୁଜ୍ ତାରିଣୀ? ଏମିତି କହିଲେ ତାରିଣୀ କୁହନ୍ତି, ସେଟା ତ ତୁ ମତେ କହିବୁ। ହଉ ଠିକ ଅଛି, ତୁ ଆସିଲା ବେଳେ ଗୁଡ୍ ନ୍ୟୁଜ୍ ନେଇକି ଆସିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା କ'ଣ ଗୁଡ୍ ନ୍ୟୁଜ୍ ନେଇକି ଆସିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।